ସୌରମଣ୍ଡଳ ବାହାରେ ଜୀବନର ସତ୍ତା, ଅନ୍ତରୀକ୍ଷ ବାହାରେ ଏକ ଗ୍ରହ ଯେଉଁଠି ସମ୍ଭାବ୍ୟ ଜୀବନ ସତ୍ତା ରହିଛି। ଶୈବାଳ ଜନ୍ମ ପାଇଁ ଆବଶ୍ୟକ ଗ୍ୟାସ୍ର ସନ୍ଧାନ ମିଳିଛି। ଭୂଗୋଳ ଏବଂ ବିଜ୍ଞାନର ଚମକପ୍ରଦ ଆବିଷ୍କାର ହୋଇଛି। ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ମାଧ୍ୟମରେ ଏଭଳି ଏକ ଗ୍ରହର ଆବିଷ୍କାର କରିଛନ୍ତି ଆଷ୍ଟ୍ରୋଫିଜିକ୍ସ ନିକୁ ମଧୁସୂଦନ। K2-18b ନାମରେ ଚିହ୍ନଟ ଏହି ଗ୍ରହ ପୃଥିବୀର ଓଜନଠାରୁ 8 ଗୁଣ ଅଧିକ। ପୃଥିବୀଠାରୁ 124 ଆଲୋକ ବର୍ଷ ଦୂରତାରେ ରହିଛି ଏହି ଗ୍ରହ। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋନୋମି ଦ୍ୱାରା ପ୍ରକାଶିତ ଆଷ୍ଟ୍ରୋଫିଜିକାଲ ଜର୍ନାଲ ଲେଟର୍ସରେ ନିକୁ ମଧୁସୂଦନ ଏ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଜୀବନ ସତ୍ତା ପାଇଁ ଆବଶ୍ୟକ ଦୁଇ ପ୍ରମୁଖ ବାଷ୍ପ ଡାଇମିଥାଇଲ ସଲଫାଇଡ୍ ଏବଂ ଡାଇମିଥାଇଲ ଡାଇସଲଫାଇଡ୍ ୱେବ୍ ଟେଲିସ୍କୋପ୍ ପରୀକ୍ଷଣରୁ ସ୍ପଷ୍ଟ ହୋଇଛି। ସମୁଦ୍ରରେ ରହୁଥିବା ଛୋଟ ଛୋଟ ଶୈବାଳ ଏହି ଗ୍ୟାସ୍ରୁ ଜନ୍ମ ହୋଇଥାନ୍ତି ଏବଂ ଯଦି K2-18b ଗ୍ରହରେ ଜୀବନ ସତ୍ତା ଥାଏ, ତେବେ ସମ୍ଭବତଃ ସେଠାରେ ଏଲିୟନ୍ସ ମିଳିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ତେବେ ଏଥିପାଇଁ ଅଧିକ ଗବେଷଣା ଜାରି ରହିଥିବା ଜର୍ନାଲରେ ସ୍ପଷ୍ଟ କରାଯାଇଛି। ଏହି ଗ୍ରହ ନିଜ ଅନ୍ତରୀକ୍ଷର ସେହି ଭାଗରେ ପରିକ୍ରମଣ କରୁଛି, ଯେଉଁଠି ପାଣି ତରଳ ରୂପରେ ରହିବାର ସମ୍ଭାବନା ଥିବା ମଧ୍ୟ ଅନୁମାନ କରାଯାଉଛି।
A biosignature molecule, in this case a combination, potentially around another star outside the solar system. And that is a major breakthrough in our search for life beyond the solar system. Not only that there is a chance that the planet can actually be habitable, but what we are finding is that we are demonstrating that it is possible to detect biosignatures around in atmospheres of such planets around nearby stars with existing facilities.
ଏଇଟା ଗୋଟେ ବହୁତ ଖୁସିର ଖବର ଯେ ଆମର ଜଣେ ଭାରତୀୟ ବଂଶଜ ବର୍ତ୍ତମାନ ଯେଉଁ ମହାକାଶକୁ ଯାଇଛି, ସବୁଠୁ ବଡ଼ ଦୂରବୀକ୍ଷଣ ଯନ୍ତ୍ର ଜେମ୍ସ ୱେବ୍ ଟେଲିସ୍କୋପ୍, ତାହାର ଡାଟାକୁ ଆଧାର କରି ବର୍ତ୍ତମାନ ଆଉ ଗୋଟିଏ ଗ୍ରହ ଯେଉଁଟାକି ଆମଠୁ ପାଖାପାଖି 124 ଆଲୋକ ବର୍ଷ ଦୂରରେ ରହିଛି, ସେଠି ଜୀବଜଗତ ଥିବାର କିଛିଟା ପ୍ରମାଣ ପାଇଛନ୍ତି। ତାଙ୍କର ଯେଉଁ ସେ ତଥ୍ୟ ଦେଇଛନ୍ତି, ସେଠି କିଛି ଦୁଇଟି ଗ୍ୟାସ୍ ସେ ପାଇଛନ୍ତି ତାଙ୍କ ବାୟୁମଣ୍ଡଳରେ ଯେଉଁ ଗ୍ରହର, ଯେଉଁଟାକି କୌଣସି ପ୍ରକାର ଛୋଟ ଜୀବ ଯେମିତିକି ଦଳ ହେଉ ବା ସମୁଦ୍ର ଭିତରେ ରହିଥିବା ଛୋଟ ଛୋଟ ସବୁଜ ଗଛ ହେଉ, ସେମାନେ ଛାଡ଼ିଥାନ୍ତି ବାୟୁମଣ୍ଡଳକୁ। ଆଉ ସେଇ ଯେଉଁ ବାୟୁର ପରିମାଣ ସେମାନେ ପାଇଛନ୍ତି, ପୃଥିବୀରେ ମିଳୁଥିବା ବାୟୁର ପରିମାଣଠୁ ପାଖାପାଖି 100 ଗୁଣ ଅଧିକ ରହିଛି। ତେଣୁ ସେମାନେ ଆଶା କରୁଛନ୍ତି ସେଠି କିଛି ଜୀବଜଗତ ଥାଇପାରେ ବା ସୃଷ୍ଟି ହୋଇଥାଇପାରେ। କିନ୍ତୁ ସେମାନେ ଏତେ ଦୂର ରହିଛନ୍ତି, ଆଉ ସେଇ ବାୟୁ ରହିଲେ ବା ସେଇ ଗ୍ୟାସ୍ର ସନ୍ଧାନ ମିଳିଲେ ଯେ ସେଠି ଜୀବଜଗତ ଥିବେ, ଏଲିଏନ୍ ଥିବେ, ସେ କଥା ସ୍ପଷ୍ଟ କରିନାହାନ୍ତି। ପ୍ରକୃତରେ ଜୀବଜଗତ ଥିବା ଆଉ ଜଣେ ଏଲିଏନ୍ ଥିବା ବା ବୁଦ୍ଧିମାନ ଜୀବ ସତ୍ତା ଥିବା ଭିତରେ ବହୁତ ଫରକ ରହିଛି। କିନ୍ତୁ ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ପ୍ରଥମ ଥର ପାଇଁକା ଆମର ପୃଥିବୀ ବାହାରେ କୌଣସି ଏକ ସ୍ଥାନରେ ଜୀବର ସନ୍ଧାନ ବା ସେଭଳି କିଛି ଇଣ୍ଡିକେସନ୍ ମିଳିଛି, ଯେଉଁଟାକି ବହୁତ ବଡ଼ କଥା ବୋଲି ଆମେ କହିପାରିବା। ଆଉ ଆଗାମୀ ଦିନମାନଙ୍କରେ ନିଶ୍ଚିନ୍ତ ଭାବରେ ତାପରେ ବହୁତ ତର୍ଜମା କରାଯିବ, ପରୀକ୍ଷଣ କରାଯିବ। ଏଭଳି ବହୁତ ଗୁଡ଼ିଏ ଗ୍ରହ ମଧ୍ୟ ରହିଛି ଯେଉଁଠିକି ଜୀବଜଗତ ଥିବାର ସମ୍ଭାବନା ରହିଛି। କିନ୍ତୁ ପ୍ରଥମ ଥର ପାଇଁକା ପୃଥିବୀ ବାହାରେ କୌଣସି ସ୍ଥାନରେ ଜୀବଜଗତ ସୃଷ୍ଟି କରୁଥିବା କୌଣସି ଗୋଟେ ବାଷ୍ପର ସନ୍ଧାନ ମିଳିଛି। ଏହା ନିଶ୍ଚିନ୍ତ ଭାବରେ ବହୁତ ବଡ଼ ଖବର ଏବଂ ଆଗାମୀ ଦିନମାନଙ୍କରେ ତାର ରିସର୍ଚ୍ଚ ଦ୍ୱାରା ଆହୁରି ଅଧିକ କିଛି ତଥ୍ୟ ମିଳିପାରିବ ବୋଲି ଆମେ ଆଶା କରିବା।